ଆଜ୍ଞା ଜୁହାର। ସରକାର କଲେ ବଡ଼ ଘୋଷଣା। ଏବେ ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣାରେ ୟୁନିଫର୍ମ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଏବେ ଖୁସିର ଖବର। ଆସନ୍ତୁ ଦେଖିବା ସରକାରଙ୍କର କ'ଣ ଘୋଷଣା। ଶନିବାର ଛାତ୍ରଛାତ୍ରୀ ପିନ୍ଧିବେ ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ। ଏହା ସରକାରୀ ସ୍ତରରେ ମାଗଣାରେ ଉପଲବ୍ଧ ହେବ। ଅଗଷ୍ଟ 15 ସୁଦ୍ଧା ହାଇସ୍କୁଲ ପିଲାଙ୍କୁ ନୂଆ ୟୁନିଫର୍ମ ଯୋଗାଇ ଦେବା ପାଇଁ ସରକାର କଲେ ଘୋଷଣା। ବିଦ୍ୟା ଦଦାତି ବିନୟମ୍। ବିଦ୍ୟା ଏପରି ଏକ ଜିନିଷ ଯାହା ପରିବେଶ ଉପରେ ନିର୍ଭର କରେ। ପରିବେଶକୁ ନେଇକରି ଏବେ ପୋଷାକ ପରିଚ୍ଛଦ ସବୁକିଛିରେ ରହିଛି ତାରତମ୍ୟ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଲେଖା ହୋଇଥିବା ଏକ ଟୋପି। ସେଇ ଟୋପି ପିନ୍ଧି ସ୍କୁଲ ଯିବେ ଛାତ୍ରଛାତ୍ରୀ। ସବୁଜ ଟ୍ରାକ୍ ୟୁନିଫର୍ମ ପିନ୍ଧିବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ୟୁନିଫର୍ମ ଦେବା ପାଇଁ କଲେ ପ୍ରତିଶ୍ରୁତି। ତେଣୁ ଅଗଷ୍ଟ 15 ସୁଦ୍ଧା ସ୍କୁଲ ପିଲା ପିନ୍ଧିବେ ନୂଆ ୟୁନିଫର୍ମ। ହାଇସ୍କୁଲରେ ଲାଗୁ କରିବେ ଆସନ୍ତା 15 ତାରିଖ ଅଗଷ୍ଟ ସ୍ୱାଧୀନତା ଦିବସ ଉପଲକ୍ଷେ। ତେଣୁ ଖୁସିର ଖବର ଛାତ୍ରଛାତ୍ରୀମାନଙ୍କ ପାଇଁ। ବର୍ଷକୁ ଦୁଇ ହଳ ଡ୍ରେସ୍, ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ୟୁନିଫର୍ମରେ ରହିବ "ଆମେ ଗଢ଼ିବା ନୂଆ ଓଡ଼ିଶା" ଲେଖା ହୋଇଥିବା ୟୁନିଫର୍ମ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଆଉ ବିଳମ୍ବ ନକରି ଆସନ୍ତା 15 ତାରିଖକୁ ଅପେକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ୟୁନିଫର୍ମ ମିଳିବାର ଯେଉଁ ନୂତନ ଘୋଷଣା କଲେ, ତାହା ସମସ୍ତ ଅଭିଭାବକ ତଥା ଛାତ୍ରଛାତ୍ରୀ ମହଲରେ ଆନନ୍ଦ ଖେଳିଯାଇଛି। ଦୁଇ ହଳ ଡ୍ରେସ୍, ହଳେ ଜୋତା, ଦୁଇ ହଳ ମୋଜା, ଏହା ସମସ୍ତଙ୍କ ପାଇଁ ଉପଲବ୍ଧ। 125 ଟଙ୍କାରେ ଟି ସାର୍ଟ ଓ 125 ଟଙ୍କାରେ ଟ୍ରାକ୍ ପ୍ୟାଣ୍ଟ ଯୋଗାଇ ଦେବେ ସରକାର। ଆସନ୍ତୁ ଦେଖିବା, ନୂଆ ଡ୍ରେସ୍, ନୂଆ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀ କେତେ ଖୁସିରେ, କେତେ ଉଲ୍ଲାସରେ ଅଛନ୍ତି।